ପୁରୀ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। 19 ତାରିଖ ଦିନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ହେଲିକପ୍ଟର ଯୋଗେ ପୁରୀ ଯିବେ। ଏକ ସ୍ୱତନ୍ତ୍ର କାରକେଡ୍ରେ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ପୁରୀରେ ରାତ୍ରି ଯାପନ ପରେ 20 ତାରିଖରେ ବଡ଼ଦାଣ୍ଡ ସ୍ଥିତ ଗୌଡ଼ୀୟ ମଠରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହେବେ। ସେଠାରୁ ଶରଧାବାଲି ଯାଇ ସାଧୁ ସମ୍ମିଳନୀରେ 1 ଘଣ୍ଟା ଧରି ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
जो ड्राफ्ट प्रोग्राम ଆମକୁ ମିଳିଛି ତା ଅନୁସାରେ 19th को ऑनरेबल प्रेसिडेंट ର ଟେମ୍ପଲ ଦର୍ଶନ ପ୍ରୋଗ୍ରାମ ରହୁଛି और 20th को ଗୌଡ଼ିଆ ମିଶନରେ ତାଙ୍କର 150th birth anniversary of founder ସେ ପ୍ରୋଗ୍ରାମଟା ରହୁଛି। ତ ସବୁ ପ୍ରକାର ଆରେଞ୍ଜମେଣ୍ଟ ଆମେ କରୁଛୁ। ଡିଟେଲ୍ଡ ରେସ୍ପନ୍ସିବିଲିଟି ସବୁ ସେବାୟତ, ଟେମ୍ପଲ ଅଫିସିଆଲ, ପୁଲିସ ସମସ୍ତଙ୍କର ଭିତରେ ଡିଭାଇଡ କରାଯିବ और କୌଣସି ପ୍ରକାର ପବ୍ଲିକ ଇନକନଭିନିଏନ୍ସ ହେବ ନାହିଁ और ସ୍ମୁଥଲି ଏଇ ପ୍ରୋଗ୍ରାମଟା ବି କମ୍ପ୍ଲିଟ୍ ହେବ।
ସେହିଦିନ ନିର୍ବାଚନ ଥିବାରୁ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦେଇଛି ପୁରୀ ଜିଲ୍ଲା ପ୍ରଶାସନ। ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ 40 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 200 ପୋଲିସ ଅଧିକାରୀ ମୁତୟନ ହେବେ। ସେପଟେ ଗୌଡ଼ୀୟ ମଠ ପରିସରରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି।
और ପାଖାପାଖି ଆମର 40ଟା ପ୍ଲାଟୁନ୍ ଫୋର୍ସ ଆମେ ଡିପ୍ଲୟ କରୁଛୁ ଅଲଗା ଅଲଗା ଭେନ୍ୟୁ, ରୁଟ୍ ଲାଇନିଂ और ଅଲଗା ଅଲଗା ଜାଗାରେ और ପାଖାପାଖି 200 ଅଫିସର୍ସ ଡିପ୍ଲଏଡ୍ ରହିବେ। ଆମେ ଇନସିଓର କରିବୁ କେମିତି ପ୍ରୋଗ୍ରାମ ସ୍ମୁଥ ପାସ୍ ହେବ और ପବ୍ଲିକ और जो डिवोटीज ଅଛନ୍ତି ତାଙ୍କୁ କିଛି ଇନକନଭିନିଏନ୍ସ ହେବ ନାହିଁ। ନିଶ୍ଚୟ ଇଲେକ୍ସନର ବି ପ୍ରିପାରେସନ୍ ଆମର ପୁରା ହେଇଯାଇଛି और ତା ପାଇଁ ଆମର ପ୍ରପର ଆରେଞ୍ଜମେଣ୍ଟ ହେଇଯାଇଛି और ଅନରେବଲ୍ ପ୍ରେସିଡେଣ୍ଟର ଭିଜିଟ୍ ବି କେମିତି ସ୍ମୁଥ୍ ହେବ और ଭଲରେ ହେବ ତାର ବି ଆମର ବ୍ୟବସ୍ଥା ପୁରା ଆମେ ପ୍ରସ୍ତୁତ ଅଛୁ।
ପ୍ରଭୁପାଦ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଠାକୁରଙ୍କର 150 ବର୍ଷ ଆବିର୍ଭାବ ତିଥି ଉପଲକ୍ଷେ ଏଇ ବର୍ଷ ହେଉଛି ଅଧିବାସ ବର୍ଷ। ଇନାଗୁରାଲ ଫଙ୍କସନକୁ ମହାମହିମ ରାଷ୍ଟ୍ରପତି ତାକୁ ଉଦ୍ଘାଟନ କରିବେ। ପ୍ରଶାସନ ଆମକୁ କହିଛି ଯେ 40 ଜଣ ସାଧୁସନ୍ଥ ସେଠି ଉପସ୍ଥିତ ରହିବେ, କିନ୍ତୁ ବିଭିନ୍ନ ସ୍ଥାନରେ ଗୋଟେ ଜାଗାରେ ଗ୍ୟାଦରିଂ ହେଇ ରହିବେନି।
ରାଷ୍ଟ୍ରପତି ଭାବେ ତୃତୀୟ ଥର ପାଇଁ ପୁରୀ ଗସ୍ତରେ ଆସୁଛନ୍ତି ରାମନାଥ କୋବିନ୍ଦ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ପି ଅନିଲ ରାଓଙ୍କ ସହିତ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।